ନମସ୍କାର, ଜୟ ଜଗନ୍ନାଥ। 8/11/2022, କାର୍ତ୍ତିକ ପୂର୍ଣ୍ଣିମା, ମଙ୍ଗଳବାର। ଏଇ ଦିନ ଚନ୍ଦ୍ରଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଯାହା ସାରା ଭାରତବର୍ଷରେ ଦୃଶ୍ୟମାନ ହେବ। 8/11/2022 ଗ୍ରହଣ ସ୍ପର୍ଶ ଦିନ 2ଟା 39 ମିନିଟ୍ 14 ସେକେଣ୍ଡ ଗ୍ରହଣ ସ୍ପର୍ଶ କରିବ। ଗ୍ରହଣ ମଧ୍ୟ ସମୟ ହେଉଛି 4ଟା 29 12 ସେକେଣ୍ଡ ବା ଦିବା 4 ଘଣ୍ଟା 29 ମିନିଟ୍ 12 ସେକେଣ୍ଡ। ମୋକ୍ଷ ହେବ 6ଟା 19 5 ସେକେଣ୍ଡ, ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡ। ତାର ଅର୍ଥ, ଯେହେତୁ 2ଟା 39 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ହେବ, ତା ପୂର୍ବରୁ 9 ଘଣ୍ଟା ପୂର୍ବରୁ ଆମକୁ ପାଳନ କରିବାର ବିଧି ରହିଛି। ତେଣୁ ଆମେ ସେଇ 8 ତାରିଖ ଦିନ 9 ଘଣ୍ଟା ପୂର୍ବରୁ, ଅର୍ଥ 8/11/2012 ମଙ୍ଗଳବାର ପ୍ରାତଃ ବା ସକାଳ 5ଟା 39 ଠାରୁ ଆମକୁ ପାକତ୍ୟାଗ କରିବାର ଅଛି। ଅନ୍ନ ଭୋଜନ ଆଦି ଆମକୁ ବାରଣ କରିବାର ଅଛି ଏବଂ ଦେବନୀତି ମଧ୍ୟ ହୋଇପାରିବ ନାହିଁ। ଆମର ଯେହେତୁ ସୂର୍ଯ୍ୟ ଅସ୍ତ ପରେ ଗ୍ରହଣ ମୁଖ୍ୟ ସମୟ ରହୁଛି, ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମେ ତାକୁ ବାରଣ କରିପାରିବା। ତାପରେ ଆମେ ଦେବକାର୍ଯ୍ୟ, ପାକ ଯେଉଁ ନିଷେଧ କରାଯାଇଥିଲା, ପାକତ୍ୟାଗ କରାଯାଇଥିଲା, ଆମେ ସ୍ନାନ କରି ରୋଷେଇ କରି ଆମେ ଖାଇପାରିବା। କିନ୍ତୁ ଏଇ ଯେଉଁ ଗ୍ରହଣ ସମୟ, ଏଥିପାଇଁ ବାଳକ, ବୃଦ୍ଧ, ରୋଗୀ ଏମାନଙ୍କ ପାଇଁ କୌଣସି ବାରଣ କରାଯାଇ ନାହିଁ। ଏହାପରେ ଦେଖିବା, ଯଦି ଗର୍ଭବତୀ ମହିଳାମାନେ ଙ୍କ କଥା ବିଚାରକୁ ନେବା, ଏମାନେ ଗ୍ରହଣ ସମୟରେ ପଦାକୁ ଯିବା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଘର ଭିତରେ ରହି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ପାଖରେ ଗୋଟିଏ ନଡ଼ିଆକୁ ଆପଣ ରଖିପାରିବେ, ଯେଉଁ ନଡ଼ିଆକୁ ରଖି ଆପଣ ଗ୍ରହଣ ଶେଷ ସମୟରେ ସ୍ନାନ ପରେ ତାକୁ ନେଇ ଜଳରେ ଉଭେଇ ଦେବେ। ଇଏ ଥିଲା ଆପଣଙ୍କର ପାକତ୍ୟାଗ ବା ଆପଣଙ୍କର ଦେବନୀତି ବା କେଉଁମାନେ ପାଳନ କରିବେ, କେଉଁମାନେ ପାଳନ କରିବେନି, ତା ପ୍ରତି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରର ମତାମତ। ବର୍ତ୍ତମାନ ଦେଖିବା କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ। ରାଶି କଥା ବିଚାରକୁ ଯଦି ଆମେ ନେବା, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶି ପକ୍ଷେ ଇଏ ଦର୍ଶନ, ଗ୍ରହଣ ଦର୍ଶନ ଶୁଭପ୍ରଦ ରହିବ। ବାକି ରାଶିକି ଶୁଭ ରହିବ ନାହିଁ। ତେଣୁ ଆପଣ ଗ୍ରହଣ ଦର୍ଶନ କରନ୍ତୁ ନାହିଁ। ବାକି ଯଦି ରାଶିର ଶୁଭାଶୁଭ କଥା ବିଚାର କରିବା, ସେଦିନର ଆପଣଙ୍କର ଚନ୍ଦ୍ରଶୁଦ୍ଧି ଅନୁସାରେ ସେଦିନର ରାଶିର ଯାହା ଶୁଭତ୍ୱ ରହିଛି ଶୁଭତ୍ୱ ରହିବ, ବାକି ଅଶୁଭତ୍ୱ ରହିବ। ତେଣୁ ଏ ଥିଲା ଆମର ଗ୍ରହଣ, ଚନ୍ଦ୍ରଗ୍ରହଣର ସମୟ, ନିୟମ ଏବଂ ଯାହା ବିଧି ଜ୍ୟୋତିଷ ଶାସ୍ତ୍ର ହିସାବରେ ତାହା ଆମେ ଆଲୋଚନା କଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ହେଇଥିବାରୁ ବୋଇତ ବନ୍ଦାଣ ଉତ୍ସବ ଆପଣ 5ଟା 29 ପୂର୍ବରୁ, ଯେଉଁ ସମୟରୁ ପାକତ୍ୟାଗ କରିବାର ଅଛି, ଯେଉଁ ସମୟରୁ ଦେବନୀତି ନିଷେଧ ରହିଛି, ତା ପୂର୍ବରୁ ଆପଣ ବୋଇତ ବନ୍ଦାଣ କରିପାରିବେ। ବର୍ତ୍ତମାନ ଦେଖିବା ଆକୁ ଆମେ କାହିଁକି ପାଳନ କରିବା। କାରଣ ତାକୁ ନେଇ ଯେଉଁ ବାଦ ବିବାଦ ସୃଷ୍ଟି ହେଇଛି, ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ନିଜର ବ୍ୟକ୍ତିର ଜୀବନକୁ ଶୃଙ୍ଖଳିତ କରିବା, ବ୍ୟକ୍ତିର ଜୀବନଶୈଳୀକି ଶୃଙ୍ଖଳିତ ମାର୍ଜିତ କରିବା, ତେବେ ପରିବାର ଶୃଙ୍ଖଳିତ ମାର୍ଜିତ ହେବ, ସମାଜ ଶୃଙ୍ଖଳିତ ମାର୍ଜିତ ହେବ। ତା ପାଇଁ କିଛିଟା ଅଙ୍କୁଶ ରହିବା ଦରକାର, ଯାହା ଆମର ସଂସ୍କୃତି ପରମ୍ପରା ଯେଉଁ ବିଧିବିଧାନ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା ଦରକାର। ଆପଣମାନେ ଭୁଲି ଯାଆନ୍ତୁ ଯେ ଭଗବାନ ଅଛନ୍ତି କି ନାହିଁ, ଆପଣ ସେ କଥା ଭୁଲି ଯାଆନ୍ତୁ। ଆପଣମାନେ ଭୁଲି ଯାଆନ୍ତୁ ବିଜ୍ଞାନ ଅଛି କି ନାହିଁ, ସେ କଥା ଭୁଲି ଯାଆନ୍ତୁ। କିନ୍ତୁ ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ ଯେ କିଛିଟା ନୀତି ନିୟମ ଭିତରେ ରହିଲେ ଆମର ଜୀବନଶୈଳୀ ଶୃଙ୍ଖଳିତ ହେଇଯିବ। ଯଦି ବିଜ୍ଞାନ ବା ବୈଜ୍ଞାନିକ ମତାମତକୁ ବିଚାରକୁ ନେବା, ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ବା ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ ପୃଥିବୀ ରହିଲେ ଆମର ଚନ୍ଦ୍ରଗ୍ରହଣର ନିୟମ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଘୂର୍ଣ୍ଣାୟମାନ ଅବସ୍ଥାରେ କୌଣସି ଏକ ମୁହୂର୍ତ୍ତରେ ଯଦି ଆମେ ତିନୋଟି ଏକ ସରଳ ରେଖାରେ ରହୁଛନ୍ତି, ଚନ୍ଦ୍ରଗ୍ରହଣ ଅଛି। କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଚନ୍ଦ୍ରଙ୍କର ଆକର୍ଷଣରେ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଜୁଆର ହୋଇଥାଏ। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏହା ହେଉଛି ବୈଜ୍ଞାନିକ ମତ। ତେଣୁ ଏଥିରୁ ସ୍ପଷ୍ଟ ଯେ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରଭାବ ପୃଥିବୀ ପୃଷ୍ଠରେ ଅଛି, ବିଶେଷ ଭାବରେ ଜଳଭାଗରେ ଅଛି। ଆମେ ଯେହେତୁ ଆମର ଶରୀର ରକ୍ତ, ମାଂସ, ହାଡ଼ ଏହାଦ୍ୱାରା ତିଆରି, ପଞ୍ଚତତ୍ତ୍ୱରେ ଗଢ଼ା ଏ ଶରୀର, ୟା ଉପରେ ନିଶ୍ଚିତ ଭାବରେ ଶରୀର ଉପରେ ଚନ୍ଦ୍ରଙ୍କର ପ୍ରଭାବ ଅଛି। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେଇଦିନ ଚନ୍ଦ୍ର ଏବଂ ଚନ୍ଦ୍ରଙ୍କର ନିଜସ୍ୱ ଶକ୍ତି ନଥାଏ, ଏହା ସୂର୍ଯ୍ୟଙ୍କ ଠାରୁ ଶକ୍ତି ଗ୍ରହଣ କରେ। ଯେଉଁ ଶକ୍ତି ପୃଥିବୀ ସେଦିନ ତାକୁ ବାଧା ଦେଇଥାଏ। ତେଣୁ ଚନ୍ଦ୍ରଙ୍କ ପାଖରେ କୌଣସି ଶକ୍ତି ନଥାଏ, ଯେଉଁ ଶକ୍ତି ପୃଥିବୀ ପୃଷ୍ଠକୁ ସେ ଯୋଗେଇ ପାରେ ନାହିଁ। ସେଥିପାଇଁ ପୃଥିବୀ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ରହିଛି। ସେଦିନ ଏମ୍ପ୍ଟି ଷ୍ଟୋମାକରେ ରହିବା ନିହାତି ଦରକାର। ଅନ୍ୟପକ୍ଷରେ ଯଦି ବିଚାର କରିବା, ନୀତି ନିୟମ ସବୁକିଛି, ଆମର ବାଲ୍ୟ ବିବାହ କଥା ଉଠୁଥିଲା, ସତୀଦାହ ପ୍ରଥା ଉଠୁଥିଲା। ୟାଦ୍ୱାରା ଜନସମାଜର ବା ସାଧାରଣ ଜନତାଙ୍କର କ୍ଷତି ହେଉଥିଲା। ଏକଥାକୁ ଆମକୁ ମାନି ନେବାକୁ ପଡ଼ିବ। ଯଦି କୌଣସି ପରମ୍ପରା, ଯଦି କୌଣସି ସଂସ୍କୃତି ଆମର ସମାଜକୁ, ଆମର ବ୍ୟକ୍ତିକି ବା ମାନବ ଜୀବନକୁ କ୍ଷତି ପହଞ୍ଚାଏ, ତା ପ୍ରତି ଆମେ ଆଙ୍ଗୁଳି ନିର୍ଦ୍ଦେଶ କଲେ ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଆମେ ଯଦି ଖାଇବାକୁ କାହାକୁ ବାରଣ କରାଯାଏ ନାହିଁ, ଆମେ ଖାଦ୍ୟ ଖାଇବା, ଆମେ ସେଦିନ ଜଳଖିଆ ଖାଇପାରିବା। ପାକ ଜିନିଷ ଖାଇବା ପାଇଁ ବାରଣ କରାଯାଇଛି। ଯଦି ଏହା ଏକ ନିର୍ଦ୍ଦିଷ୍ଟ ଅଙ୍କୁଶ, ଯାହାଦ୍ୱାରା ଆମ ଜୀବନଶୈଳୀ କିଛିଟା ମାତ୍ରାରେ ଶୃଙ୍ଖଳିତ ହେଉଛି, ମାର୍ଜିତ ହେଉଛି ବା ସମାଜ ଏହାଦ୍ୱାରା ମାର୍ଜିତ ହେଉଛି, ତେବେ ଆମେ ଏଥିରୁ ବଞ୍ଚିତ ରହିବା କାହିଁକି? ଏହାଦ୍ୱାରା ଯଦି କୌଣସି କ୍ଷତି ପହଞ୍ଚୁ ନାହିଁ, ସମାଜର କୌଣସି କ୍ଷତି ପହଞ୍ଚୁ ନାହିଁ, ତେବେ ଆମେ ଏଥିରେ ଏଠାରୁ ନିଜକୁ ଦୂରେଇ ଦେବା କାହିଁକି? ବିଜ୍ଞାନର ଦ୍ୱାହି ଦେଇ ଆମ ପରମ୍ପରାକୁ ଭୁଲିଯିବାଟା ଉଚିତ ନୁହଁ। ତେଣୁ ଆମର ପୂର୍ବପୁରୁଷରୁ ଯାହା ନୀତି ନିୟମ ରହିଆସିଛି, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ଧର୍ମ ସନାତନ ଧର୍ମ, ଆମେ ସଂସ୍କୃତିକି ସମ୍ମାନ ଦେବା, ଧର୍ମକୁ ସମ୍ମାନ ଦେବା। ଯେମିତି ଗୁରୁଜନମାନଙ୍କୁ ସମ୍ମାନ ଦେବା କୌଣସି ବିଜ୍ଞାନରେ ନାହିଁ, ବାପାଙ୍କୁ ବାପା ବୋଲି ସମ୍ବୋଧନ କରିବା କୌଣସି ବିଜ୍ଞାନରେ ନାହିଁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମୁଣ୍ଡିଆ ମାରିବା କୌଣସି ବିଜ୍ଞାନରେ ନାହିଁ, ଠିକ୍ ସେମିତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ସମ୍ମାନ ଦେବା, ଜ୍ୟୋତିଷଶାସ୍ତ୍ରକୁ ସମ୍ମାନ ଦେବା ବିଜ୍ଞାନ ଭିତ୍ତିକ ନହେଲେ ମଧ୍ୟ ଆମକୁ ତାକୁ ମାନି ନେବାକୁ ପଡ଼ିବ। ରହୁଛି, ଜୟ।